ମୁଦାଭିରି ନାରୀ ବଦନ କମଳା ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗତର କଲ୍ୟାଣ ହେଉ, ମହାମାରୀ କରୋନା ମୁକ୍ତ ହେଉ, ଜୀବ ଜଗତର ମଙ୍ଗଳ ହେଉ, ଶସ୍ୟ ଶ୍ୟାମଳା ହୋଇଉଠୁ ଧରିତ୍ରୀ। ଏଭଳି କଲ୍ୟାଣଦାୟକ ମନୋଭାବ ନେଇଛି ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ। ଜଗତସିଂହପୁର ଜିଲ୍ଲାର ତରିକୁନ୍ଦ ନିକଟରେ ଥିବା ଉତ୍ତରେଶ୍ୱର ମନ୍ଦିର ପରିସରରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଯାଇଛି ଶତ ରୁଦ୍ରାଭିଷେକ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବିଜ୍ଞ ପଣ୍ଡିତ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ରୁଦ୍ରାଭିଷେକ ଶେଷରେ ଟ୍ରଷ୍ଟର ସାଙ୍ଗଠନିକ ଆୟୋଜନ କରାଯାଇ ବିଜ୍ଞ ବ୍ରାହ୍ମଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସଭାପତି ଆଲୋକ ପଣ୍ଡା, ଜିଲ୍ଲା ସଂଯୋଜକ ସୁରେନ୍ଦ୍ରନାଥ ପତି, ଓଡ଼ିଶା ପ୍ରଭାରୀ ରବୀନ୍ଦ୍ର କୁମାର ଦାସଙ୍କ ପକ୍ଷରୁ ଆୟୋଜିତ ଏହି ସଭାରେ ପଣ୍ଡିତ ଦେବପ୍ରସାଦ ମିଶ୍ର, ପଣ୍ଡିତ ସୁଶୀଲ ରଥ, ପଣ୍ଡିତ ଅକ୍ଷୟ ମିଶ୍ର, ପଣ୍ଡିତ ନରେନ୍ଦ୍ର ପତି, ପଣ୍ଡିତ ଜିତେନ୍ଦ୍ର କୁମାର ଶତପଥୀ, ପଣ୍ଡିତ ପବିତ୍ର ପଣ୍ଡା, ପଣ୍ଡିତ ଜୟକୃଷ୍ଣ ତ୍ରିପାଠୀ, ପଣ୍ଡିତ ଜିତେନ୍ଦ୍ର ପଣ୍ଡା, ପଣ୍ଡିତ ନାରାୟଣ ମିଶ୍ର, ଆଶିଷ ଆଚାର୍ଯ୍ୟ, ଚନ୍ଦ୍ରକାନ୍ତ ପଣ୍ଡା, ସମ୍ବିତ ମିଶ୍ର, ଆଦିତ୍ୟ ଆଚାର୍ଯ୍ୟ ପ୍ରମୁଖ ପଣ୍ଡିତମାନେ ଯୋଗ ଦେଇଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।